ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡି ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। ଆମେ ବର୍ତ୍ତମାନ ଦେଖିବା ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? ଆମେ କେମିତି ଜାଣିବା ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ ଅଛି ନା ଶୁଦ୍ଧ ଅଛି? ଦେଖିବା। ଆମେ ବଜାରରୁ କିଣୁଥିବା କ୍ଷୀର, ଘିଅ, ଲହୁଣୀ, ଲୁଣ, ମସଲା, ପିଇବା ପାଣି ବା ଫଳରସ ଆଦି ବିଶୁଦ୍ଧ ବୋଲି ଜାଣିବା କିପରି? ଦେଖିବା, ଆମେ ସବୁ ଜିନିଷ କିଣୁଛେ, ଦେଖିବା ଆମେ କେମିତି ସେଗୁଡ଼ା ବିଶୁଦ୍ଧ। ବଜାରରୁ କିଣି ଆଣିଥିବା ଖାଦ୍ୟ ବା ପାନୀୟ ପକେଟ୍ ଉପରେ କେବେ ବି ବିଶୁଦ୍ଧ ଲେଖା ହୋଇଥିବାର ଲକ୍ଷ୍ୟ କରୁଛ କି? ଲେଖା ହେଇଥାଏ ନା? ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି କୌଣସି ଅପମିଶ୍ରଣ ନଥିବା। ବିଶୁଦ୍ଧ ମାନେ କୌଣସି ଖରାପ ଜିନିଷ ମିଶି ନଥିବ। ମାତ୍ର ଜଣେ ବୈଜ୍ଞାନିକଙ୍କ ପାଇଁ ଏହି ସମସ୍ତ ଜିନିଷ ବା ପଦାର୍ଥ ଗୁଡ଼ିକ ପ୍ରକୃତ ପକ୍ଷେ ବିଭିନ୍ନ ପଦାର୍ଥର ମିଶ୍ରଣ ଅଟେ ଏବଂ ବିଶୁଦ୍ଧ ନୁହେଁ। ଉଦାହରଣ ସ୍ୱରୂପ, କ୍ଷୀର ହେଉଛି ଜଳ, ସ୍ନେହସାର, ପୃଷ୍ଟିସାର ଆଦିର ମିଶ୍ରଣ। କ୍ଷୀର ହେଉଛି କାହାର? ସ୍ନେହସାର, ପୃଷ୍ଟିସାର ଆଦିର ମିଶ୍ରଣ। ଜଣେ ବୈଜ୍ଞାନିକ ଯେତେବେଳେ କୌଣସି ଏକ ପଦାର୍ଥକୁ ବିଶୁଦ୍ଧ ବୋଲି କହିଥାନ୍ତି, ତାହାର ଅର୍ଥ ସେହି ପଦାର୍ଥର ପ୍ରତ୍ୟେକ ଅଣୁଗୁଡ଼ିକ ରାସାୟନିକ ଗୁଣ ସମାନ ନେଇ ଗଠିତ। ଆମେ ଯଦି ଚତୁଃପାର୍ଶ୍ୱକୁ ଦେଖିବା, ତେବେ ଲକ୍ଷ୍ୟ କରିବା ଯେ ଅଧିକାଂଶ ବସ୍ତୁ ଦୁଇ ବା ତତୋଧିକ ଶୁଦ୍ଧ ପଦାର୍ଥର ମିଶ୍ରଣକୁ ନେଇ ଗଠିତ ହୋଇଥାଏ, ଯଥା ସମୁଦ୍ର ଜଳ, ଖଣିଜ ପଦାର୍ଥ, ମାଟି ଇତ୍ୟାଦି। ମିଶ୍ରଣ କ'ଣ? What is mixture? ମିଶ୍ରଣ ଏକାଧିକ ଯେଉଁ ମିଶିକି ଥିବ ଜିନିଷ, ତାହାକୁ ମିଶ୍ରଣ କୁହାଯାଏ। ମିଶ୍ରଣ ଏକାଧିକ ପ୍ରକାର ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକରୁ ଅନ୍ୟ ପ୍ରକାରର ପଦାର୍ଥ ଉତ୍ପନ୍ନ ହୁଏ, ଉତ୍ପନ୍ନ କରାଯାଇପାରିବ ନାହିଁ। ଆମେ ଜାଣୁ ଯେ ଜଳରେ ଦ୍ରବୀଭୂତ ସୋଡ଼ିୟମ୍ କ୍ଲୋରାଇଡ଼କୁ ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇପାରିବ। ମାତ୍ର ସୋଡ଼ିୟମ୍ କ୍ଲୋରାଇଡ଼୍ ନିଜେ ଏକ ପଦାର୍ଥ, ଯାହାର ରାସାୟନିକ ଉପାଦାନ ଗୁଡ଼ିକ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ ନାହିଁ। ସେହିପରି ଚିନି ଏକ ପଦାର୍ଥ ଅଟେ, କାରଣ ଏହା କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ ଏବଂ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ଅଟେ। ମୃଦୁ ପାନୀୟ ଓ ମାଟିରେ ଗୋଟିଏ ପ୍ରକାର ପଦାର୍ଥକୁ ନେଇ ଗଠିତ ହୋଇଥାଏ। ଗୋଟିଏ ପଦାର୍ଥର ଉତ୍ସ ଯାହା ହେଉନା କାହିଁକି, ଏହାର ଲକ୍ଷଣ ସୂଚକ ଧର୍ମମାନ ସର୍ବଦା ସମାନ ରହିଥାଏ। ତେଣୁ ଆମେ କହିପାରିବା ଯେ ମିଶ୍ରଣରେ ଏକାଧିକ ପଦାର୍ଥର ରହିଥାଏ। ମିଶ୍ରଣର ପ୍ରକାରଭେଦ। କ'ଣ କ'ଣ ଟାଇପ୍ର ମିଶ୍ରଣ, ମିକ୍ସଚର୍ ଅଛି? ଗୋଟିଏ ମିଶ୍ରଣ ଯେଉଁ ପ୍ରକାର ଉପାଦାନକୁ ନେଇ ଗଠିତ, ସେମାନଙ୍କ ଗୁଣକୁ ଭିତ୍ତି କରି ମିଶ୍ରଣକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ତୁମ ପାଇଁ କାମ 2 ପଏଣ୍ଟ। ଗୋଟିଏ ଶ୍ରେଣୀର ପିଲାମାନଙ୍କୁ ABCD ନାମକ ଚାରୋଟି ଗ୍ରୁପରେ ବିଭକ୍ତ କର। ଗୋଟିଏ ଶ୍ରେଣୀର ପିଲାମାନଙ୍କୁ ABCD ଚାରିଟି ଗ୍ରୁପ୍ କରିଦିଅ। ଏ ଗ୍ରୁପ୍ର ପିଲାମାନେ 50 ମିଲିଲିଟର ଜଳ ଥିବା ଏକ ବିକର, ଏକ ଚାମଚ ପରିମାଣରେ କପର ସଲଫେଟ୍ ଗୁଣ୍ଡ ନେବ। ଏର ଗ୍ରୁପ୍ର ପିଲାମାନେ କିସ ନେବ? 50 ମିଲିମିଟର ଜଳ ଆଉ 1 ଚାମଚ କପର ସଲଫେଟ୍। ବି ଗ୍ରୁପ୍ର ପିଲାମାନେ ସେମିତି 50 ମିଲିଲିଟର ଜଳ ଥିବା ଏକ ବିକର ନେଇ 2 ଚାମଚ ପରିମାଣ କପର ସଲଫେଟ୍ ଗୁଣ୍ଡ ନେବ। ବିରେ ବି ସେମିତି 2 ଚାମଚ ନେବ କପର ସଲଫେଟ୍। ସି ଓ ଡିର ବିଭିନ୍ନ ପରିମାଣର କପର ସଲଫେଟ୍ ଏବଂ ପଟାସିୟମ୍ ପରମାଙ୍ଗାନେଟ୍ କିମ୍ବା ସାଧାରଣ ଲୁଣ ନେଇ ପାରିବେ। ଥାର୍ଡ଼ ସି ଗ୍ରୁପ୍ର ସେମାନେ ପଟାସିୟମ୍ ପରମାଙ୍ଗାନେଟ୍ ବା ଲୁଣ। ପିଲାମାନେ ନେଇଥିବା ଉପାଦାନକୁ ମିଶାଇ ଅଲଗା ଅଲଗା ମିଶ୍ରଣ କରିବେ। ସେମାନେ ଯାହା ନେଇଛନ୍ତି, ଅଲଗା ଅଲଗା ମିଶ୍ରଣ କରିବେ। ମିଶ୍ରଣମାନଙ୍କର ରଙ୍ଗ, ରୂପବିନ୍ୟାସ ସମ୍ପର୍କରେ ସବୁ ଗ୍ରୁପ୍ର ପିଲାମାନଙ୍କ ଠାରୁ ତଥ୍ୟ ସଂଗ୍ରହ କର। କ'ଣ କ'ଣ କାହାର ଏ ଗ୍ରୁପ୍ରେ କେମିତି ହେଲା, ବି ଗ୍ରୁପ୍ରେ କେମିତି ହେଲା, ସି ଗ୍ରୁପ୍ରେ, ତାଙ୍କଠୁ ତଥ୍ୟ ସଂଗ୍ରହ କରିବ। ଗ୍ରୁପ୍ ଏ ଓ ବିର ପିଲାମାନେ ଯେଉଁ ମିଶ୍ରଣ ପାଇଲେ, ତାହାର ସଂଯୋଜନ ମିଶ୍ରଣର ସବୁ ଅଂଶର ସମାନ ଅଟେ। ଏହି ପ୍ରକାର ମିଶ୍ରଣକୁ ସମଜାତୀୟ ମିଶ୍ରଣ ବା ଦ୍ରବଣ କୁହାଯାଏ। ତେବେ ଦ୍ରବଣ କାହାକୁ କୁହାଯାଏ? ସବୁ ପ୍ରକାର ଦ୍ରବଣ ମିଶିକି ଯଦି ମିକ୍ସଚର୍ ହେଇଥାଏ, ତାହାକୁ କୁହାଯାଏ ମିଶ୍ରଣ। ଏହି ପ୍ରକାର ମିଶ୍ରଣର ଆଉ ତିନୋଟି ଉଦାହରଣ ହେଲା ଚିନି ପାଣି, ଲୁଣ ପାଣି। ଏ ଓ ବି ଗ୍ରୁପ୍ର ପିଲାମାନେ ପାଇଥିବା ଦ୍ରବଣର ରଙ୍ଗକୁ ତୁଳନା କର। ଯଦିଓ ଦୁଇଟି ଯାକ ଗ୍ରୁପ୍ର ପିଲାମାନେ କପର ସଲଫେଟ୍ ଦ୍ରବଣ କରିଛନ୍ତି, ତଥାପି ସେମାନଙ୍କର ରଙ୍ଗର ଗାଢ଼ତା ପୃଥକ ଅଛି। କି ପାଇଁ? ଜଣେ ଗୋଟେ ଚାମଚ ନେଇଛି, ଜଣେ 2 ଚାମଚ ନେଇଛି। ଏଥିରୁ ସ୍ପଷ୍ଟ ହୁଏ ଯେ ଏକ ସମଜାତୀୟ ମିଶ୍ରଣର ସଂଯୋଜନ ପରିବର୍ତ୍ତନଶୀଳ ହୋଇପାରେ। ଗ୍ରୁପ୍ ସି ଓ ଡିର ପିଲାମାନେ ବିଭିନ୍ନ ପ୍ରକାର ମିଶ୍ରଣ ପାଇଲେ, ଯେଉଁଥିରେ ଅଲଗା ଅଲଗା ଅଂଶ ରହିଛି ଓ ଏପରି ମିଶ୍ରଣକୁ ଅସମଜାତୀୟ ମିଶ୍ରଣ କୁହାଯାଏ। ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଲୁହାଗୁଣ୍ଡର ମିଶ୍ରଣ, ଲୁଣ ଓ ଗନ୍ଧକର ମିଶ୍ରଣ, ତେଲ ଓ ଜଳର ମିଶ୍ରଣ ଇତ୍ୟାଦି ଅସମଜାତୀୟ ମିଶ୍ରଣର ଉଦାହରଣ। ତେବେ କିଏ କିଏ ଅସମଜାତୀୟ? ସୋଡ଼ିୟମ୍ କ୍ଲୋରାଇଡ଼୍ ଓ ଲୁହାଗୁଣ୍ଡର ମିଶ୍ରଣ, ଲୁଣ ଓ ଗନ୍ଧକର ମିଶ୍ରଣ, ତେଲ ଓ ଜଳର ମିଶ୍ରଣ ହେଉଛି ଅସମଜାତୀୟ। ତୁମ ପାଇଁ କାମ 2.2। ପୁଣି ଥରେ ଶ୍ରେଣୀକୁ ଚାରୋଟି ଗ୍ରୁପ୍ ଏ, ବି, ସି, ଡି ନାମରେ ବିଭକ୍ତ କର। ପୁଣି ଆଉ ଥରେ କି କରିବ? ଚାରିଟା ଗ୍ରୁପ୍ କରିବ। ନିମ୍ନଲିଖିତ ନମୁନା ଗୁଡ଼ିକ ଗ୍ରୁପ୍ ମଧ୍ୟରେ ବାଣ୍ଟି ଦିଅ। ଦେଖିବା, ଏକୁ, ବିକୁ, ସିକୁ ବାଣ୍ଟିଦେବା। ଏ ଗ୍ରୁପକୁ ଅଳ୍ପ ପରିମାଣରେ କପର ସଲଫେଟ୍ ସ୍ଫଟିକ ଦିଅ। ଏ ଗ୍ରୁପକୁ ଅଳ୍ପ କପର ସଲଫେଟ୍। ବି ଗ୍ରୁପକୁ ଏକ ପୁରା ଚାମଚ କପର ସଲଫେଟ୍, ତାକୁ ଅଳ୍ପ ଦେଲ, ୟାକୁ ଫୁଲ୍ ଦେଲ। ଗ୍ରୁପ୍ ସିକୁ ଚକ୍ ବା ଅଟା ଗୁଣ୍ଡ ଦିଅ। ଅଟା ଗୁଣ୍ଡ ନହେଲେ ଚକ୍ ନିଅ। ଗ୍ରୁପ୍ ଡିକୁ ଅଳ୍ପ କେତେ ଟୋପା କ୍ଷୀର ବା କାଳି ଦିଅ। ତେବେ ଗ୍ରୁପ୍ ଡିକୁ ଅଳ୍ପ କ୍ଷୀର ନହେଲେ କାଳି ଦେଲ। ଦେଖିବା, ଦିଆଯାଇଥିବା ନମୁନାକୁ ଗୋଟିଏ ପାତ୍ରରେ ନେଇ ତହିଁରେ ଜଳ ମିଶାଅ ଓ କାଚ ରଡ଼୍ ସାହାଯ୍ୟରେ ଗୋଳାଅ। ମିଶାଇ ଦେଇକି ସେଠି କାଚ ରଡ଼୍ରେ ଗୋଳେଇବ। ମିଶ୍ରଣର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଉଛି କି? ଦେଖାଯାଉନଥିବ। ଗୋଟିଏ ଟର୍ଚ୍ଚରୁ ନିର୍ଗତ ଆଲୋକ ରଶ୍ମିର ବିକରରେ ଥିବା ମିଶ୍ରଣର ଉପରେ ଗୋଟିଏ ପଟରୁ ପକାଅ ଓ ଅନ୍ୟ ପଟରୁ ଲକ୍ଷ୍ୟ କର। ଆଲୋକ ରଶ୍ମିର ଗତିପଥ ଦେଖାଯାଉଛି କି? ଗୋଟେ ଟର୍ଚ୍ଚ ତାପରେ ପକାଇବ। ମିଶ୍ରଣକୁ କିଛି ସମୟ ପାଇଁ ସ୍ଥିର ରଖ। ତେବେ ମିଶ୍ରଣକୁ କନଷ୍ଟାଣ୍ଟ ରଖିଦେବ। ଏହି ସମୟ ମଧ୍ୟରେ ପରିସ୍ରବଣ ଉପକରଣଟାକୁ ସଜାଇ ରଖ। ମିଶ୍ରଣଟି ସ୍ଥିର ରହିଛି ନା ତା'ର କଣିକା ଗୁଡ଼ିକ ବିକରର ନିମ୍ନରେ ବସିଯିବା ପାଇଁ ସମୟ ଆବଶ୍ୟକ କରୁଛନ୍ତି? ମିଶ୍ରଣକୁ ଫିଲ୍ଟର କାଗଜ ବ୍ୟବହାର କରି ଛାଣ। ତାର ମିଶ୍ରଣକୁ କି କରିବ? ଫିଲ୍ଟର କାଗଜରେ ଛାଣିବ। ଫିଲ୍ଟର କାଗଜରେ କିଛି ଅବଶେଷ ରହିଛି କି? ରହିଥିବ ନିହାତି। ଫଳାଫଳ ଗୁଡ଼ିକ ଆଲୋଚନା କର, ନିଜର ମତାମତ ଦିଅ। ଫିଲ୍ଟର ପେପର ଦେଖ କେମିତି ଛଣା ହେଇଛି, ଭାଙ୍ଗା ହୋଇଥିବା ଫିଲ୍ଟର ପେପର, କନ୍ ଆକୃତି ଫିଲ୍ଟର ପେପର, କାଚ ରଡ଼୍ କେମିତି ଗୋଳେଇଲେ, ଫିଲ୍ଟର ପେପର, କାଗଜ ଥିବା ଫନେଲ, ଟେଷ୍ଟ ଟ୍ୟୁବ୍, ପରିସ୍ତୃତ ତରଳ ପଦାର୍ଥ। ଗ୍ରୁପ୍ ଏ ଓ ବି ଗୋଟିଏ ଲେଖାଏଁ ଦ୍ରବଣ ପାଇଲେ। ଗ୍ରୁପ୍ ସି ଗୋଟିଏ ସସ୍ପେନ୍ସନ୍ ପାଇଲା। ଗ୍ରୁପ୍ ଡି ଏକ କୋଲଏଡ଼୍ ଧର୍ମ ପାଇଲେ। ଆସ ଏ ସମ୍ପର୍କରେ ଜାଣିବା। ତେବେ ଦ୍ରବଣ କ'ଣ? ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ତେବେ ଦ୍ରବଣ କାହାକୁ କୁହାଯାଏ? ଦୁଇ ବା ତତୋଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଦ୍ରବଣ ସଂସ୍ପର୍ଶରେ ତୁମେ ଆସୁଛ। ଲେମ୍ବୁ ସରବତ, ଚିନି ପାଣି, ସୋଢ଼ା ପାଣି ଆଦି ଦ୍ରବଣର ଉଦାହରଣ ଅଟେ। ସାଧାରଣତଃ ଦ୍ରବଣ କହିଲେ ତରଳରେ କଠିନ ବା ତରଳ ବା ଗ୍ୟାସ୍ ଜାତୀୟ ବସ୍ତୁ ଦ୍ରବୀଭୂତ ହୋଇଥାଏ ବୋଲି ଆମେ ଭାବୁ। ମାତ୍ର ଦ୍ରବଣ କଠିନ ଦ୍ରବଣ, ଏଲୟ ବା ମିଶ୍ର ଧାତୁ ଓ ଗ୍ୟାସୀୟ ଦ୍ରବଣ ମଧ୍ୟ ହୋଇପାରେ। ଦ୍ରବଣରେ କଣିକା ସ୍ତରର ସମଜାତୀୟତା ରହିଥାଏ। ଉଦାହରଣ ସ୍ୱରୂପ, ଲେମ୍ବୁ ସରବତର ପ୍ରତ୍ୟେକ ଅଂଶର ସ୍ୱାଦ ସମାନ ଥାଏ। ଏହା ସୂଚିତ କରୁଛି ଯେ ଚିନି କିମ୍ବା ଲୁଣର କଣିକା ଗୁଡ଼ିକ ଏହାର ଦ୍ରବଣ ମଧ୍ୟରେ ସମାନ ଭାବରେ ବାଣ୍ଟି ହୋଇ ରହିଥାଏ। ଦେଖିବା, ଆସ ଅଧିକ ଜାଣିବା। ଏଲୟ ହେଉଛି ଦୁଇ ବା ତତୋଧିକ ଧାତୁର ମିଶ୍ରଣ କିମ୍ବା ଧାତୁ ଓ ଅଧାତୁର ମିଶ୍ରଣ। ତେବେ ଏଲୟ ଧାତୁ ଓ ଅଧାତୁର ଦୁଇ ପ୍ରକାର ମିଶ୍ରଣ ଏବଂ କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଏହାର ଉପାଦାନ ଗୁଡ଼ିକ ପରସ୍ପରଠାରୁ ଅଲଗା କରାଯାଇପାରିବ ନାହିଁ। ସେମାନଙ୍କୁ ପରସ୍ପରଠାରୁ ଅଲଗା କରାଯାଇପାରିବ। ଏଲୟକୁ ଏକ ମିଶ୍ରଣ ଭାବେ ଗ୍ରହଣ କରାଯାଏ। ତାକୁ ମିଶ୍ରଣ ଭାବେ ବି ଆମେ ଗ୍ରହଣ କରି ଆସୁଛୁ, କାରଣ ଏହା ତାହାର ଉପାଦାନ ଗୁଡ଼ିକ ଧର୍ମ ପ୍ରଦର୍ଶନ କରେ ଏବଂ ଏହାର ପରିବର୍ତ୍ତନଶୀଳ ସଂଯୋଜକ ରହିପାରେ। ଉଦାହରଣ ସ୍ୱରୂପ, ପିତ୍ତଳ ହେଉଛି ଗୋଟିଏ ମିଶ୍ରଣ ଯେଉଁଥିରେ 30% ଜିଙ୍କ ଓ 70% କପର ରହିଥାଏ। ତେବେ ପିତ୍ତଳ ହେଉଛି ଗୋଟିଏ ପ୍ରକାର ମିଶ୍ରଣ। ପିତ୍ତଳରେ ବି କେତେ କିସ କିସ ରହିଥାଏ? ଜିଙ୍କ ଆଉ କପର। ପିତ୍ତଳ ହେଉଛି ଗୋଟିଏ ମିଶ୍ରଣ ଯେଉଁଥିରେ କି 30% ଜିଙ୍କ ଓ 70% କପର ରହିଥାଏ। ଦ୍ରବଣ ମଧ୍ୟରେ ଦ୍ରବ ଓ ଦ୍ରାବକ ତାହାର ଉପାଦାନ ଭାବେ ରହିଥାଏ। ସଲ୍ୟୁଟ୍ ମାନେ ଦ୍ରବ, ସଲଭେଣ୍ଟ ମାନେ ଦ୍ରାବକ। ଦ୍ରବଣ ମଧ୍ୟରେ ଯେଉଁ ଉପାଦାନଟି ସାଧାରଣତଃ ଅଧିକ ପରିମାଣରେ ଥାଏ ଏବଂ ଯାହା ମଧ୍ୟରେ ଅନ୍ୟ ଉପାଦାନଟି ଦ୍ରବୀଭୂତ ହୋଇଥାଏ, ତାହାକୁ ଦ୍ରବକ କୁହାଯାଏ ଏବଂ ଯେଉଁ ଉପାଦାନଟି ଦ୍ରବଣ ମଧ୍ୟରେ କମ୍ ପରିମାଣର ଥାଏ, ତାହାକୁ ଦ୍ରବକ ଭିତରେ ଦ୍ରବୀଭୂତ ହୋଇଥାଏ ବା ମିଳାଯାଇଥାଏ, ତାହାକୁ ଦ୍ରବ କୁହାଯାଏ। ତେବେ ଦ୍ରବଣ ସମାନ ଦ୍ରବଯୁକ୍ତ ଦ୍ରାବକ। ତାପରେ ଉଦାହରଣ ଦେଖିଦେବା। ଚିନି ପାଣି ଦ୍ରବଣରେ ଜଳରେ ଚିନି ଦ୍ରବୀଭୂତ ହୋଇ ମିଶି ଯାଇଥାଏ। ତେଣୁ ଚିନି ପାଣି ହେଉଛି ତରଳରେ କଠିନର ଏକ ଦ୍ରବଣ। ତରଳରେ କଠିନର ଏକ ଦ୍ରବଣ। ଏଥିରେ ଜଳ ତରଳ ହେଲା ଦ୍ରାବକ ଏବଂ ଚିନି କଠିନ ହେଉଛି ଦ୍ରବ। ଦ୍ରବ ହେଉଛି କଠିନ, ତରଳ ହେଉଛି ଦ୍ରାବକ। ଆଲକୋହଲରେ ଆୟୋଡ଼ିନର ଦ୍ରବଣକୁ ଆୟୋଡ଼ିନର ଅର୍କ କୁହାଯାଏ। ଏଥିରେ ଆୟୋଡ଼ିନ ହେଉଛି କଠିନ ଦ୍ରବ୍ୟ, ଆଲକୋହଲ ହେଉଛି ତରଳ ଦ୍ରାବକ ଅଟେ। ସୋଡ଼ିୟମ ପାଣି ଭଳି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମିଶିଯାଇଥିବା ପାନୀୟ ଗୁଡ଼ିକ ହେଉଛି ତରଳରେ ଗ୍ୟାସର ଦ୍ରବଣ। ଏଥିରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଦ୍ରବ ଓ ଜଳ ଦ୍ରବକ ଭାବେ ରହିଥାଏ। କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ରହିଥାଏ। ବାୟୁ ହେଉଛି ଗ୍ୟାସର ଏକ ମିଶ୍ରଣ। ବାୟୁ ଅନେକ ସଂଖ୍ୟକ ଗ୍ୟାସ୍ର ଏକ ସମଜାତୀୟ ମିଶ୍ରଣ। ଏହାର ଦୁଇଟି ମୁଖ୍ୟ ଉପାଦାନ ହେଲା ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍। ବାୟୁରେ ଅନ୍ୟାନ୍ୟ ଗ୍ୟାସ୍ ଗୁଡ଼ିକ ପରିମାଣ ଖୁବ୍ କମ୍ ଥାଏ। କିସ ଥାଏ? ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍। ଅକ୍ସିଜେନ୍ ଥାଏ 21%, ନାଇଟ୍ରୋଜେନ୍ ଥାଏ 78%। କାଲି ଛୁଆମାନେ ପଢ଼ିବା ଦ୍ରବଣର ଧର୍ମ। ଯେତିକି ପଢ଼ା ହେଲା ଭଲସେ ପଢ଼ିକି ନୋଟ୍ ବନେଇ ଦେବ। Thank you, thank you watching this video.